ବାଙ୍ଗାଲୋର ସହରରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଘର ତାଙ୍କର ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ। ଏକ ଅଜଣା ଗାଡ଼ି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ ବାଙ୍ଗାଲୋରରେ ସର୍ଜାପୁର ରୋଡରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ସେ ବହୁତ ଗରିବ ପରିବାରର ହୋଇଥିବାରୁ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନି। ବାଙ୍ଗାଲୋର ସହରରେ ପ୍ରବାସୀ ଓଡ଼ିଆଙ୍କ ସେବାରେ ସମର୍ପିତ ଏକ ଓଡ଼ିଆ ସଂଗଠନ ଜୟ ଜଗନ୍ନାଥ ପିପୁଲ ଫର୍ ସେବା ଟ୍ରଷ୍ଟର ସଦସ୍ୟମାନେ ଖବର ପାଇବା ପରେ ତୁରନ୍ତ ସେହି ମେଡିକାଲରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ହୋଇଥିବା ଓଡ଼ିଆ ଭାଇଙ୍କୁ ସାକ୍ଷାତ କରି ତାଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ଜୟ ଜଗନ୍ନାଥ ପିପୁଲ ଫର୍ ସେବା ଟ୍ରଷ୍ଟର ସଦସ୍ୟମାନଙ୍କ ତରଫରୁ ତାଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ ଏବଂ ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟର ସହ ରହିବାକୁ କହିଥିଲେ। ଜୟ ଜଗନ୍ନାଥ ପିପୁଲ ଫର୍ ସେବା ଟ୍ରଷ୍ଟ ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୟ ଜଗନ୍ନାଥ ପିପୁଲ ଫର୍ ସେବା ଟ୍ରଷ୍ଟ ବିଗତ 8 ବର୍ଷ ଧରି ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖରେ ରହିଆସୁଛି। ପ୍ରବାସୀ ଓଡ଼ିଆଙ୍କ ସହିତ ଆସାମ, ପଶ୍ଚିମବଙ୍ଗ, ବିହାରର ଶ୍ରମିକମାନଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ଆସୁଛି। ଯଥା ମେଡିକାଲ ହେଉ କିମ୍ବା କୌଣସି କମ୍ପାନୀ ଦରମା ନ ଦେବା ହେଉ କିମ୍ବା ଆଇନ କାନୁନରେ ଫସିଥିବା ପ୍ରବାସୀ ଶ୍ରମିକମାନଙ୍କର ଦେବଦୂତ ଭଳି ସେବା କରିଆସୁଛି ଟ୍ରଷ୍ଟ। ଟ୍ରଷ୍ଟର ସଦସ୍ୟମାନଙ୍କର କହିବା କଥା, ସବୁବେଳେ ସବୁ ସମୟରେ ପ୍ରବାସୀ ଓଡ଼ିଆଙ୍କ ସେବାରେ ଆମ ଟ୍ରଷ୍ଟ ସମର୍ପିତ। ଟ୍ରଷ୍ଟର ସଦସ୍ୟମାନେ ଅଳ୍ପ ଦରମା ପାଇ ମଧ୍ୟ ତାଙ୍କ ଦରମା ପଇସାରୁ କିଛି ପଇସା ସଞ୍ଚୟ କରି ପ୍ରବାସୀ ଓଡ଼ିଆଙ୍କ ସେବାରେ ଲଗାନ୍ତି। ଏହିଭଳି କାର୍ଯ୍ୟ କରୁଥିବା ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ଟ୍ରଷ୍ଟକୁ। ବାଙ୍ଗାଲୋରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.